ନାଇଁ ଆଣ୍ଟି, ଆପଣ ଯେତେବେଳେ ମତେ ପ୍ରଥମ ଥର ଦେଖିଲେ, ସେତେବେଳେ ଏଇ ପିଲାଟି କିଏ ବୋଲି ପଚାରିଲେ, ସେତେବେଳେ ସିଏ ଆପଣଙ୍କୁ କଣ କହିଲେ?
ପ୍ଲିଜ ଓମ୍, ଛାଡ଼ ନା ସେ କଥା।
ଆଁ? ଛାଡ଼ିଦେବି କେମିତି ମୋ ଆଣ୍ଟି? ମୋ ଭଳିଆ ଗୋଟେ ବ୍ରିଲିଆଣ୍ଟ ପିଲାକୁ ବେକାରିଆ ପିଲା ବୋଲି କହିବା, ମୋ ଘରେ ବସିଛି କିଛି କାମ କରୁନି ସେଥିପାଇଁ ମୋ ବାପା ଏଠିକି ପଠେଇ ଦେଲେ କହିବା, ଆଉଟ ହାଉସରେ ବସି ବସି ଖାଉଛି ବୋଲି କହିବା, ନା ନା, ଏକଥା ଶୁଣିଲେ କିଏ ନ ରାଗିବ ଆପଣ ମତେ ଟିକେ କୁହନ୍ତୁ।
ଥାଉ ଥାଉ, ତମେ ବେଶୀ ଆଉ କଥା କୁହନି। ମ୍ୟାନର୍ସ ବୋଲି ତମକୁ କିଛି ଜଣା ନାହିଁ।
ଓ ମ୍ୟାନର୍ସ, ମ୍ୟାନର୍ସ କଥା ତ ତମେ ମତେ ଆଉ କୁହ ନା। ମୋ ବାପା ତମ ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ, ସେଟା ତମେ ଲୁଚି ଲୁଚି ପଢିଦେଲ, ସେତେବେଳେ ତମ ମ୍ୟାନର୍ସ କୁଆଡେ ଯାଇଥିଲା? ଆଁ?
ଏ, ନିଜକୁ ଏତେ ଭଦ୍ର ବୋଲି ଭାବନି ହେଲା। ମୁଁ ଯେତେବେଳେ ତମକୁ ଫ୍ୟୁଚର ପ୍ଲାନ୍ କଥା ପଚାରିଥିଲି, ତମେ ସେତେବେଳେ କଣ କହିଥିଲ? ମୁଁ ମିନିଷ୍ଟର ହେବି, କଲେକ୍ଟର ହେବି, ଏମିତି କହିକି ବାହାଦୁରୀ ମାରୁନଥିଲ?
ଏଇ ଶୁଣ, ଯୋଉଟା ସମ୍ଭବ ଆଉ ଯୋଉଟା ସତ ମୁଁ ସବୁବେଳେ ସେଇଟା କୁହେ। କଥା କଥା କି ମୁଁ ତମ ଭଳିଆ ଏମିତି ମିଛ କୁହେନି।
କଣ ହେଲା? ମୁଁ ମିଛ କୁହେ?
ହଁ, ତମେ ମିଛ କୁହନ୍ତ, କଣ ମୁଁ ମିଛ କୁହେ?
ମୁଁ ମିଛେଇ ନା ତମେ ମିଛୁଆ?
ମୁଁ କାଇଁ ମିଛ ହବି ମ, ତମେ ମିଛେଇ।
ତମେ ସବୁଠୁ ବଡ ମିଛୁଆ।
ଏଇ, ମତେ କାଇଁ ଏମିତି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ? ଆଁ?
ପିସି, ପିସି।
ତମମାନଙ୍କର କଜିଆ ମତେ ବହୁତ ଭଲ ଲାଗିଲା।
ଚୁମକ ଚୁଲୁ।
Ticket please. ବାବୁ, ଆପଣଙ୍କ ଟିକେଟଟା ଦେଇକି ଯାଆନ୍ତୁ।
ଆରେ, ସେ ଯୋଉ ଗଲେ, ସେ ପରା ଟିକେଟ ଦେଇ ଗଲେ।
ସିଏ ତାଙ୍କ ଟିକେଟ ଦେଇଗଲେ, ଆପଣ ଆପଣଙ୍କ ଟିକେଟ ଦେଇକି ଯାଆନ୍ତୁ।
ପାୟଲ, ମୋ ଟିକେଟଟା ଦେଲ।
କିଏ ତମେ? ମୁଁ ତ ତମକୁ ଚିହ୍ନିନି।
ଏ ପାୟଲ, ଆମ ଝଗଡ଼ାଟା ଆମେ ଘରେ ସଲ୍ଭ କରିବା, ଏଠି କରିବାଟା।
ଦେଖନ୍ତୁ, ଆପଣ ବିନା ଟିକେଟରେ ଟ୍ରାଭେଲ କରୁଛନ୍ତି, 500 ଟଙ୍କା ଫାଇନ୍, ନହେଲେ 6 ମାସ ଜେଲ୍ ହେଇପାରେ।
ଶୁଖିଲାଟାରେ 10 ଜାଗାରେ 500 ଗଲା। ଓ ହ୍ୟାଲୋ ମ୍ୟାଡାମ, କଣ ଚାଲିଛି? ନାଟ ଲଗେଇ ଦେଇ ଏଇଠି ଠିଆ ହେଇ ତମେ ହସୁଛ? ଆଁ? ଏଇଟା ତ ତମ ଟିକେଟ, ମୋ ପାଇଁ କାଇଁ ଆଣିଲନି?
ଏଇଟା ତମ ଟିକେଟ।
ଏଇଟା ମୋ ଟିକେଟ। ବୁଝିଲି, ବୁଝିଗଲି, ତମେ ଟିକେଟ ହାତରେ ରଖି ମୋ ସାଙ୍ଗେ ଖେଳୁଥିଲ।